ନୂଆ ସରକାର ଆସିଲା ପରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ସରକାର ଯୋଜନା ହାତକୁ ସବୁ ନେଉଛନ୍ତି। ଅନେକ ସମୟରେ ବିଗତ ଦିନମାନଙ୍କରେ ଯେଉଁ ସରକାରମାନେ ଥିଲେ, ସେମାନେ ବହୁ ସମୟରେ ପ୍ରତି ଅଞ୍ଚଳକୁ ଯେଉଁ ଭଳିଆ ଗୁରୁତ୍ୱ ଦେବା କଥା, ବିକାଶ କରିବା କଥା, ସେ ପ୍ରକାରର ସେମାନେ କଲେ ନାହିଁ ଏବଂ ଅସମାନତା ବହୁ ସମୟରେ ଦେଖାଦେଲା। ଗତକାଲି 2 ତାରିଖରେ ବଲାଙ୍ଗୀର ଜିଲ୍ଲା ମୋର ଗସ୍ତ ଥିଲା। ଏ ଗସ୍ତ କାର୍ଯ୍ୟକ୍ରମରେ ମୋ ସହିତ ସାମିଲ ହେଇକରି ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ ମହାଶୟ ଏବଂ ସାମିଲ ହେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ, ସାମିଲ ହେଇକି ଅଛନ୍ତି ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓ ମହାଶୟା ଏବଂ ଏଠି ଅନ୍ୟ ଆମର ସମସ୍ତ ସ୍ଥାନୀୟ ନେତୃବୃନ୍ଦ ବି ଉପସ୍ଥିତ ଅଛନ୍ତି ଏବଂ ବିଧାୟକମାନେ ବି ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ଇଏ ପ୍ରଥମ ଗସ୍ତ ଥିଲା ଆମ ନୂଆ ସରକାରର ଏବଂ ମୋର ମଧ୍ୟ। ସେଥିରେ ବିଶେଷ କରିକିରି ବଲାଙ୍ଗୀର ଜିଲ୍ଲା ଏଥିରେ ବିକାଶରେ ଯେଭଳି ଭାବରେ ତ୍ୱରାନ୍ୱିତ ହେବା କଥା, ମୋତେ ଲାଗିଲା ଯେ ଏଠି ଏ ଜିଲ୍ଲାକୁ ଅବହେଳା ମଧ୍ୟ କରାହେଇଛି। ଯଦିଓ ଏଥିରେ ପ୍ରତିନିଧିତ୍ୱର କମ୍ ନଥିଲା, ନେତୃତ୍ୱର କମ୍ ନଥିଲା ବିଭିନ୍ନ ଦଳର, ବିଭିନ୍ନ ସରକାରର, କିନ୍ତୁ ଏ ଜିଲ୍ଲାକୁ ସେଭଳି ଭାବରେ ଗୁରୁତ୍ୱ ଦେବା କଥା ଯେମିତି ତାହା ଦିଆଯାଇନାହିଁ ବୋଲି ମନେ ହେଉଛି। ଗତକାଲି ଆସିବା ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗର ସମୀକ୍ଷା ପରେ ଏ ଜିଲ୍ଲାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ, ବିକାଶ କ୍ଷେତ୍ରରେ ଆଗକୁ ଆସିବ, ଆଉ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ବିଗତ ଦିନରେ ଏବଂ 4 ମାସ ଭିତରେ ଅନେକ ଯୋଜନାକୁ ହାତକୁ ଆମ ସରକାର ନେଉଛନ୍ତି। ତାହା ଭିତରେ ଗତକାଲି ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର ଆପଣଙ୍କର ବେଲପଡ଼ା ବ୍ଲକ ଅଛି, ଲୋଇସିଙ୍ଗା ଅଛି, ଆପଣଙ୍କର ଟିଟଲାଗଡ଼ ଅଛି, ପାଟନାଗଡ଼ ଅଛି ଏବଂ ତା ସହିତ ମଧ୍ୟ ବଲାଙ୍ଗୀର ଜିଲ୍ଲାର ସବୁ ଅଞ୍ଚଳକୁ କିଭଳି ଭାବରେ ଆମର ପ୍ରାଧାନ୍ୟ ଦିଆଯିବ, ବିକାଶର ଧାରାକୁ ବଢ଼ାଯିବ ଏବଂ ସେଥିରେ 890 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଗଲା ଏବଂ ଶିଳାନ୍ୟାସ କରାଯିବା ସହିତ ମଧ୍ୟ ଶ୍ରୀ ଗଣେଶ କରାଗଲା, ଅର୍ଥାତ୍ ଉଦ୍ଘାଟନ କରାଗଲା। ଏଥିରେ ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ଅନେକ ସମୟରେ ଶୁଖା ପଡ଼େ, ଅର୍ଥାତ୍ ବର୍ଷା ମଧ୍ୟ ଅଭାବୀ ରୁହେ ଏବଂ ସେଥିପାଇଁ ଜଳସେଚନର ବ୍ୟବସ୍ଥା, ଚେକ୍ ଡ୍ୟାମ୍, ବିଭିନ୍ନ ଜାଗାରେ ଡ୍ୟାମ୍ କରିବା, ଡିପ୍ ବୋରୱେଲ୍ କରିବା, ଅନେକ ଯୋଜନା ଗୁଡ଼ିକ ମଧ୍ୟ ବହୁ ଦିନରୁ ଯୋଜନା ହେଇଥିଲା ପରେ ମଧ୍ୟ କାମ ସେହି ଅନୁସାରେ ତ୍ୱରାନ୍ୱିତ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ତାକୁ ଆଧାର କରି ଏଥିରେ ବିଶେଷ କରିକି ଜଳସେଚନ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ସେତୁ ନିର୍ମାଣ, ସଡ଼କ ନିର୍ମାଣ ଭଳି 83ଟି ପ୍ରକଳ୍ପ ଏଥିରେ ରହିଛି ଏବଂ ତାକୁ ଫୋକସ୍ କରାହେଇଛି। ଆଗାମୀ ଦିନରେ କିଭଳି ଭାବରେ ଏ ଜିଲ୍ଲାକୁ ବିକାଶର ଧାରା ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଗୁରୁତ୍ୱ ଆରୋପ କରାଯାଉଛି। ଆପଣଙ୍କର ବେଲପଡ଼ାଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଅପରଲାନ୍ଦ ଜଳସେଚନ ପ୍ରକଳ୍ପ, ଏହା ହେଉଛି ଗୋଟିଏ ବଡ଼ କାର୍ଯ୍ୟକ୍ରମ ଭିତରେ ଇଏ ବଡ଼ କାର୍ଯ୍ୟକ୍ରମ, ଆଉ ୟାକୁ ଆଧାର କରି ହିଁ ବଲାଙ୍ଗୀର ଗସ୍ତ ମଧ୍ୟ ଥିଲା। ଏହାର ଭିତ୍ତିପ୍ରସ୍ତର ଦେବା ସହିତ ଏହାକୁ ଯଥା ସମୟରେ କାମ ଆରମ୍ଭ କରି ସାରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ସେଥିରେ 300 କୋଟି ଟଙ୍କାର ମଧ୍ୟ ଏଥିରେ ଏ ପ୍ରକଳ୍ପରେ ଆମର ଆର୍ଥିକ ବ୍ୟବସ୍ଥା କରାଯାଇଛି। ସେଥିରେ ଉଭୟ ଇଏ ଖରିଫ ଫସଲ ଏବଂ ରବି ଫସଲ ପାଇଁ ମଧ୍ୟ ଏ ପ୍ରକଳ୍ପ ହେଲେ ଚାଷୀମାନେ ଉପକୃତ ହେବେ ଏବଂ ପାଖାପାଖି 15,000ରୁ ଅଧିକ ଚାଷୀ ତାଙ୍କର ଜମିରେ ଜଳସେଚନ କରାଇବାର ବ୍ୟବସ୍ଥା ଏଥିରେ କରାଯାଉଛି। ବିଶେଷ କରିକି ବେଲପଡ଼ା ବ୍ଲକର 25ଟି ଗ୍ରାମ ଏବଂ 38,000ରୁ ଅଧିକ ଚାଷୀ ଏଥିରେ ଉପକୃତ ହେବେ, ତାକୁ ଗୁରୁତ୍ୱ ଆରୋପ କରାଗଲା ପରେ ଏହା ସହିତ ମଧ୍ୟ ଆପଣଙ୍କର ଏଇ ଯେଉଁ ନଦୀ, ଲାଞ୍ଚ ନଦୀ ଉପରେ 2495 ମିଟର ଲମ୍ବା ଡ୍ୟାମ୍ରେ 210 କିଲୋୱାଟ୍ ବିଜୁଳି ଉତ୍ପାଦନ କ୍ଷମ ଜଳ ବିଦ୍ୟୁତ ଶକ୍ତି ୟୁନିଟ୍ ସ୍ଥାପନ କରିବା ପାଇଁ ମଧ୍ୟ ଏଥିରେ ଯୋଜନା ରହିଛି। ଏହା ସହିତ ମଧ୍ୟ ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କୁ ଅଧିକ ଗୁରୁତ୍ୱ ଆରୋପ କରିବା ପାଇଁ ସେମାନଙ୍କୁ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ଆମର ଘୋଷଣାପତ୍ର ଆଧାରରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଧାନର ମୂଲ୍ୟକୁ ବୃଦ୍ଧି କରାହେଇଛି। କେନ୍ଦ୍ର ସରକାରଙ୍କର ଯେଉଁ MSP ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍, ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ଯେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏବଂ ଚାଷୀ ଯେଭଳି ଭାବରେ ତାର ପ୍ରଡକ୍ସନ୍ କରିବା ପାଇଁ ଯେଉଁ ସେ ତାହାର କାମ କରେ, ସେଥିରେ ଆନୁଷଙ୍ଗିକ ଯେଉଁ ଖର୍ଚ୍ଚ ହୁଏ ତାହାର ମୂଲ୍ୟ ଯେତେବେଳେ ଧାନର ମୂଲ୍ୟ ହୁଏ ତାଠାରୁ ଏଥିରେ ପାର୍ଥକ୍ୟ ରହିଯାଏ, ଚାଷୀ କ୍ଷତି ସହେ। ସେଥିପାଇଁ ମଧ୍ୟ ଚାଷୀଙ୍କୁ ତାର ଉପଯୁକ୍ତ ପ୍ରାପ୍ୟ ମିଳୁ, ଆଉ ସେଥିପାଇଁ କ୍ୱିଣ୍ଟାଲ ପ୍ରତି ଧାନର ମୂଲ୍ୟକୁ 3100 ଟଙ୍କା କରାଯାଇଛି। ଆମ ସରକାର ଆସିଲା ପରେ ଏ ନିଷ୍ପତ୍ତି କ୍ୟାବିନେଟ୍ରେ ନେଇସାରିଛନ୍ତି। ଆଗାମୀ 2 ସପ୍ତାହ ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଣେ ଚାଷୀ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ 800 ଟଙ୍କା ଇଏ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପାଇବ। ତାହା ବୋନସ୍ ଭଳିଆ କାମ କରିବ ଏବଂ ଚାଷୀର ଅଭାବକୁ ଦୂର କରାଯାଇପାରିବ। ତାହା ସହିତ ମଧ୍ୟ ଆମ ସରକାର 10,000 ଟଙ୍କା ଚାଷୀଙ୍କୁ PM କିଷାନ ଏବଂ CM କିଷାନରେ ମଧ୍ୟ, ଆପଣଙ୍କର PM କିଷାନରେ 3ଟି କିସ୍ତିରେ ଏବଂ CM କିଷାନରେ 2ଟି କିସ୍ତିରେ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଏହା ମଧ୍ୟ ଆମର ଚାଲିଛି। ବିଶେଷ କରିକି ଆମର ପାଟନାଗଡ଼ର ଏବଂ ବେଲପଡ଼ା ଅଞ୍ଚଳର ପିଇବା ପାଣିର ବ୍ୟବସ୍ଥା ବି କରାହେଇଛି ଏବଂ ରାସ୍ତା ବାଇପାସ୍, ଇଏ ସମସ୍ତ କଥାକୁ ପ୍ରାଧାନ୍ୟ ଦିଆଯାଇଛି। ପାଟନାଗଡ଼ର ଯେଉଁ ଆମର ଯେଉଁ ଜାତୀୟ ରାଜପଥ ଅଛି, ସେଥିରେ ବାଇପାସ୍ର ବ୍ୟବସ୍ଥା କରାହେଇଛି, ଯାହାକି ଏଥିରେ 119 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପାଟନାଗଡ଼ ସହରକୁ ମଧ୍ୟ ଏଥିରେ ସ୍ମାର୍ଟ କରାଯିବା ସହିତ ଲୋକମାନଙ୍କର ଯିବା ଆସିବା ସହଜ ହେବ, ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଇଏ କାର୍ଯ୍ୟକ୍ରମକୁ ବେସିକାଲି ସେଥିରେ ପ୍ରାଧାନ୍ୟ ଦିଆଯାଇଛି। ପାଟନାଗଡ଼ରେ ଯେଉଁ ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ତାହାର 50 ବେଡ୍ ବିଶିଷ୍ଟ ଇଏ ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ହସ୍ପିଟାଲ ସେଥିରେ ତାର ଉଦ୍ଘାଟନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ସେଥିରେ ଡାକ୍ତରମାନେ ଏବଂ ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ ସମ୍ପୂର୍ଣ୍ଣକରଣ କରାଯିବ ଏବଂ ହସ୍ପିଟାଲିଟି ବହୁତ ଭଲ ରଖିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା, ସେଥିରେ ଡାୟାଲିସିସ୍ ମଧ୍ୟ ହେବ ଏବଂ ସେମାନଙ୍କର ଚିକିତ୍ସା ଏବଂ ସେମାନଙ୍କର ଲ୍ୟାବକୁ ଗୁରୁତ୍ୱ ଦିଆଯାଇଛି। ସେଥିରେ ସମସ୍ତ ପ୍ରକାରର ଟେଷ୍ଟିଂ କରାଯିବ। ଏହା କରିବା ଦ୍ୱାରା ଆପଣଙ୍କର ପାଟନାଗଡ଼ ସମେତ ସେ ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହେବେ। ତା ସହିତ ମଧ୍ୟ ଆପଣ ଟିଟଲାଗଡ଼ରେ ମଧ୍ୟ ଗୋଟେ ଡାୟାଲିସିସ୍ ସେଣ୍ଟର କରାଯାଇଛି ଏବଂ ଆଉ ଗୋଟିଏର ଭିତ୍ତିପ୍ରସ୍ତର ଦିଆଗଲା, ସେଟା ବୋଧେ ଲୁଇସିଙ୍ଗାରେ। ଏ ସମସ୍ତ କଥାକୁ ଆପଣଙ୍କର ଗୁରୁତ୍ୱ ଦିଆଯାଇଛି। ବିଶେଷ କରିକି ପିଇବା ପାଣିର ବ୍ୟବସ୍ଥା ଆମର ପାଟନାଗଡ଼ ଏବଂ ବେଲପଡ଼ା ବ୍ଲକରେ 3ଟି ମେଗା ଓ ମିନି ମେଗା ଜଳ ଯୋଜନା କରାଯାଇଛି, ଯାହା ମାଧ୍ୟମରେ ଆପଣଙ୍କର ପାଟନାଗଡ଼ ଓ ବେଲପଡ଼ା ବ୍ଲକରେ ଏଥିରେ 50,000ରୁ ଅଧିକ ଲୋକ ଆପଣଙ୍କର ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇବେ ଏବଂ ଉପକୃତ ହେବେ, ତାହାକୁ ପ୍ରାଧାନ୍ୟ ଏଥିରେ ଦିଆଯାଇଛି। ଜିଲ୍ଲାର ଇଏ 83ଟି ପ୍ରୋଜେକ୍ଟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। 890 କୋଟି ଟଙ୍କାର ଏ ପ୍ରୋଜେକ୍ଟ କରାଯାଉଛି ଏବଂ ତାକୁ ମଧ୍ୟ ମନିଟରିଂ କରାଯିବ, ସମୀକ୍ଷା କରାଯିବ। ସେଥିପାଇଁ ମଧ୍ୟ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, କେବିଜିଙ୍କୁ ମଧ୍ୟ ମୁଁ ଦାୟିତ୍ୱ ଦେଇଛି। ସେ ଏହାକୁ ପ୍ରତି ମାସରେ ରିଭ୍ୟୁ କରିବେ। ସମୀକ୍ଷା କଲା ପରେ କାମର ତ୍ୱରାନ୍ୱିତ ଆହୁରି ଖୁବ୍ ଶୀଘ୍ର ବଢ଼ାଯିବ ଏବଂ ଯଥା ସମୟରେ ଏ ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ଭାବରେ ତାହାର ଶ୍ରୀ ଗଣେଶ ହେବ, ସେଥିପାଇଁ ମଧ୍ୟ ତଦାରଖ କରିବା ପାଇଁ ମୁଁ ଦାୟିତ୍ୱ ଅର୍ପଣ ମଧ୍ୟ କରିଛି। ବିଶେଷ କରିକି ତୁଷୁରା ଏୟାର ଷ୍ଟ୍ରିପ୍, ତାହାର ଉନ୍ନତିକରଣ କରିବା ପାଇଁ ମଧ୍ୟ ଗତକାଲି ଶିଳାନ୍ୟାସ କରାଯାଇଛି। ବଲାଙ୍ଗୀରରୁ ସିଧାସଳଖ ଭୁବନେଶ୍ୱରକୁ ଶୀଘ୍ର ପହଞ୍ଚିବା ପାଇଁ, ଇମର୍ଜେନ୍ସିରେ ଆମେ ଆମର ସେଠି ପହଞ୍ଚିବା ପାଇଁ ମଧ୍ୟ ଏୟାର ଷ୍ଟ୍ରିପ୍କୁ ଆପଣଙ୍କର 2B କାଟାଗୋରୀକୁ ଉନ୍ନୀତ କରାଯିବା ପାଇଁ ଏ ନିଷ୍ପତ୍ତି ସେଥିରେ ନିଆଯାଇ ତାର ଶିଳାନ୍ୟାସ କରାଗଲା। ସେଥିରେ 65 କୋଟି ଟଙ୍କା ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଆମର ସାଂସଦ ମହାଶୟା ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ଏଥିରେ ଏହାକୁ ପରସୁ କରୁଥିଲେ, କେନ୍ଦ୍ର ସହିତ ଯୋଗାଯୋଗରେ ଥିଲେ ଏବଂ ଯାହାକି ଆଜି ସଫଳ ହେଇଛି। ନିଶ୍ଚିତ ଭାବରେ ଏ କାମକୁ ଆଜି ବଢ଼ାଯିବ। ଭୁବନେଶ୍ୱର ଖାଲି ନୁହଁ, ଇଏ ସର୍ଭିସ ମଧ୍ୟ ଭବିଷ୍ୟତରେ ଆପଣଙ୍କର ଏଠୁ ରାଉରକେଲାକୁ, ଏଠୁ ଜୟପୁରକୁ ଏବଂ ଆଉ ଗୋଟେ କଳାହାଣ୍ଡିର ଉତ୍କଲା ନା କ'ଣ ଉତ୍କଲା ଅଛି, ଇଏ ସମସ୍ତ ଜାଗାକୁ ଏବଂ ରାୟପୁର ମଧ୍ୟ ଏଠୁ ଯିବା ପାଇଁ ଇଏ ସହଜ ହେବା ପାଇଁ ଆଗାମୀ ଦିନରେ କରାହେଉଛି, ଯାହାକି ବଲାଙ୍ଗୀରବାସୀ ଏଥିରେ ଉପକୃତ ହେବେ। ଏବଂ ରେଲ, ଯାହାକି ଆପଣଙ୍କର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲିଙ୍କ ଦୀର୍ଘ ଦିନର ଏ ଦାବି ଅଛି। ମୋଦିଜୀ ସରକାର ଆସିଲା ପରେ, ମୋଦିଜୀଙ୍କ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି। 3800 କୋଟି ଟଙ୍କାର ବଜେଟ୍ ଏଥିରେ ଏବେ ସୁଦ୍ଧା ଦିଆଗଲାଣି। ଆଉ ପାଖାପାଖି ବୋଧେ 80 କିଲୋମିଟରର ବ୍ୟବଧାନ ଗୋଟେ ଅଛି। ଆଉ ଏବେ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଟା ବେଶୀ ସମସ୍ୟା ରହୁଥିଲା ଗତ ସରକାର, ବିଜୁ ଜନତା ଦଳ ସରକାର ସମୟରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାରେ, ଅଫିସର ନିଯୁକ୍ତି ଦେବାରେ, କାମକୁ ତ୍ୱରାନ୍ୱିତ କରାଇବାରେ ଅନେକ ସମୟରେ ଯେଉଁ ସମସ୍ୟା ରହୁଥିଲା, ତାହାକୁ ତ୍ୱରିତ ଉପାୟରେ କାମ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ତାହା ନିଶ୍ଚିତ ଭାବରେ ଖୁବ୍ ସମୟ ଭିତରେ ଜମି ଅଧିଗ୍ରହଣ ସହିତ ଏ କାମକୁ ତ୍ୱରାନ୍ୱିତ କରାଯିବ। ଆଗାମୀ ଆଉ ବର୍ଷେ ଭିତରେ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏହାକୁ ବହୁତ ଆଗକୁ ଏ କାମ ଯାଇପାରିବ, ଶେଷ ପର୍ଯ୍ୟାୟକୁ ପହଞ୍ଚି ପାରିବ ଏବଂ ବଲାଙ୍ଗୀରରୁ ସିଧାସଳଖ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ରେଲ କନେକ୍ଟିଂ ଆପଣଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ତା ଡବଲ ଇଞ୍ଜିନ୍ ସରକାରର ଇଏ ଆସିବା କାରଣରୁ ଏହାକୁ ତ୍ୱରାନ୍ୱିତ କରାଯିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟାମୋଟି ଭାବରେ ଇଏ କାର୍ଯ୍ୟକ୍ରମ ବଲାଙ୍ଗୀରକୁ ଆସିବା, ଲୋକଙ୍କର ସୁଖ ଦୁଃଖ ବୁଝିବା ସହିତ ବିକାଶକୁ କେମିତି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ବେଲପଡ଼ା, ତୁଷୁରା, ପାଟନାଗଡ଼ ଏବଂ ବଲାଙ୍ଗୀର ସହରରେ ଅନେକ ଲୋକଙ୍କ ସହିତ ଭେଟ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ମିଶିଲା ପରେ ସେମାନେ ବିଭିନ୍ନ ଦାବିପତ୍ର ଦେଇଛନ୍ତି ଏବଂ ବିଶେଷ କରିକିରି ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ଏବଂ ବିକଶିତ ଜିଲ୍ଲା ହିସାବରେ ଆଗାମୀ ଦିନରେ ମାନେ କରାଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ଆମ ସରକାରର ବି ତାକୁ ପ୍ରାଥମିକତା ଦିଆଯାଉଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ଏଥିରେ ବହୁତ ଆଗକୁ ଯାଇପାରିବ। ସରକାର ଏ ଜିଲ୍ଲାକୁ ପ୍ରାଧାନ୍ୟ ଦେଉଛନ୍ତି। ଧନ୍ୟବାଦ। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଗତକାଲି ମୁଁ ପହଞ୍ଚିଲା ପରଠାରୁ ପ୍ରତ୍ୟେକ ଜାଗାରେ ଯେଉଁଠି କାର୍ଯ୍ୟକ୍ରମ ଅଛି ଉପସ୍ଥିତ ରହି ଆପଣମାନେ ସହଯୋଗ ବି କରୁଛନ୍ତି ଏବଂ ବଲାଙ୍ଗୀରକୁ ଓଡ଼ିଶାରେ ଏକ ଆଗ ଧାଡ଼ିର ଜିଲ୍ଲା ହିସାବରେ ଯେଭଳି ଭାବରେ ଏଠି ଗତକାଲିଠାରୁ ଏଠି ଏ ପ୍ରକାରର ଗୋଟେ ବାତାବରଣ ତିଆରି ହେଇଛି ଏବଂ ସମସ୍ତେ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱ ପ୍ରଦାନ କରିବେ। ଏଠି ଅନେକ ସମୟରେ ପ୍ରତିନିଧିତ୍ୱ ବହୁତ ଆସିଛି, ବିଭିନ୍ନ ସରକାର ନେତୃତ୍ୱ ନେଇଛନ୍ତି, କିନ୍ତୁ ଯେଭଳି ଭାବରେ ବଲାଙ୍ଗୀରକୁ ଆଗକୁ ନେବା କଥା ତାହା ନେଇନାହାନ୍ତି। ଆଉ ଆମ ସରକାର ପ୍ରଥମ ଥର କରି ଆସିଛି। କେଭିଜି ମହାରାଜ 6 ଥର ବିଧାୟକ ହେଲା ପରଠାରୁ ଏବଂ ତା ଆଗରୁ ମଧ୍ୟ ଏ ଜିଲ୍ଲା ପାଇଁ ଲଢ଼େଇ ଜାରି ରଖିଛନ୍ତି। ସାଂସଦ ମହାଶୟ ଆସିଲା ପରେ ମଧ୍ୟ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଅନେକ ଭିଜନ ଅଛି। ମୁକେଶ ମହାଲିଙ୍ଗ ମାନ୍ୟବର ମନ୍ତ୍ରୀ ମଧ୍ୟ ଜିଲ୍ଲାର ଉନ୍ନତି ପାଇଁ ଗୁରୁତ୍ୱ ଆରୋପ କରୁଛନ୍ତି। ଆଉ ସେଥିପାଇଁ ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଆସିକି ଦ୍ୱିଗୁଣା ବିକାଶ କରିବା ପାଇଁ ବଲାଙ୍ଗୀରକୁ ଚାହୁଁଛନ୍ତି, ମୁଁ ଭାବୁଛି ଯେ ଡବଲ ଇଞ୍ଜିନ୍ର ସରକାର ବଲାଙ୍ଗୀରରେ ନାହିଁ, ବଲାଙ୍ଗୀରରେ ଏଠି ଟ୍ରିପୁଲ ଇଞ୍ଜିନ୍ ସରକାରର ଅଛି। ସରକାର ବି ପ୍ରାଧାନ୍ୟ ଦେଇଛନ୍ତି, ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦେଲା ପରେ ଏବଂ କେଭିଜିଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ଏ ଜିଲ୍ଲାର ବିକାଶର ଏବଂ ଏ ଜିଲ୍ଲାକୁ ଗୁରୁତ୍ୱ ଦେବା ବଢ଼ିଯାଇଛି ଏବଂ ତାକୁ ପ୍ରତିଶ୍ରୁତି ପାଳନ କରିବା ଇଏ ହେଉଛି ଆମର କାମ। ଲୋକଙ୍କର ସରକାର ହିସାବରେ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଲୋକମାନେ ଦରଖାସ୍ତ ଦେଇଛନ୍ତି, ଏ ଜିଲ୍ଲାର ଉନ୍ନତି ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଦେଇଛନ୍ତି, ତାକୁ ଗ୍ରହଣ କରାଯିବ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଏକ ଓଡ଼ିଶା ଭିଜନ 2036 ଏବଂ 2047 ପାଇଁ ଏକ ପ୍ରସ୍ତାବ ରଖିଛନ୍ତି। ୱେବସାଇଟ୍ରେ ଆପଣମାନେ ପ୍ରସ୍ତାବ ଦେଇପାରିବେ ୱେବସାଇଟ୍ରେ, ଏବଂ ତାକୁ ଆଧାର କରି ମଧ୍ୟ ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବ। ସେ ଆଧାରରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମର ଯୋଜନା ଅଛି, ତାକୁ ସାକାର କରିବା ପାଇଁ ଗଣମାଧ୍ୟମର ଭୂମିକା ସବୁଠାରୁ ଅଧିକ। ଆପଣମାନେ ପଜିଟିଭଲି କେମିତି ଏ ଜିଲ୍ଲାର ବିକାଶରେ ଗଣମାଧ୍ୟମ ବି ସାମିଲ ହେବ, ତାକୁ ଆଧାର କରିକିରି ପଜିଟିଭଲି ନ୍ୟୁଜ୍ କରିବା ପାଇଁ ଏବଂ ସେଥିରେ ଆପଣମାନେ ବି ସେଥିରେ ସାମିଲ ହୁଅନ୍ତୁ, ଏ ପ୍ରକାରର ମୁଁ ଆଶା ରଖୁଛି। ଏବଂ ଆପଣମାନେ ସହଯୋଗ କରୁଥିବାରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। Thank you.
Sir, Daringbadi Mandipaka ଗାଁରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ମାଣ୍ଡିଆ ଜାଉ ଖାଇକି।
ଆଜି ବଲାଙ୍ଗୀର ଜିଲ୍ଲାର
ବଲାଙ୍ଗୀରର ଇସ୍ୟୁ ଅଛି। ବଲାଙ୍ଗୀର ବାବଦରେ ମୁଁ ଏଠି କହିଲି, ମୁଁ ରାଜ୍ୟର ଇସ୍ୟୁକୁ ମୁଁ କହିନାହିଁ। ସେ ବାବଦରେ ଆମର ମନ୍ତ୍ରୀମାନେ ତାଙ୍କର ଷ୍ଟେଟମେଣ୍ଟ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇସାରିଛନ୍ତି, ଆମର ଖାଦ୍ୟ ପ୍ରକ୍ରିୟାକରଣ ଫୁଡ ସିଭିଲ ସପ୍ଲାଇ ମନ୍ତ୍ରୀ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ବଲାଙ୍ଗୀରର ବିକାଶ କଥା ଯଦି କିଛି ଅଛି କହନ୍ତୁ, ତାହେଲେ ଆମେ ଶେଷ କରିବା।
ମନ୍ତ୍ରୀ ଅଛନ୍ତି ସାର୍, ଯେହେତୁ ଆପଣ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ଏବେ ମହାନଦୀ ସାର୍ ଏବେ ଶୁଖିଲା ଅବସ୍ଥାରେ ଅଛି, ମହାନଦୀ ପ୍ରଦୂଷଣ ହେଉଛି, ଛତିଶଗଡ଼ର ଏବେ ଦାଦାଗିରି ଦେଖାଯାଇଛି, ଯାହାଦ୍ୱାରା ଓଡ଼ିଶାକୁ ପାଣି ଆସିପାରୁନି, ସେ ନେଇ କ'ଣ ପଦକ୍ଷେପ ନେଇଛନ୍ତି?
ତା ଉପରେ ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।